ସବୁ ମଞ୍ଜି ପଳା ପକେଇବେ?
ହଁ।
ଗଜା ହେଇଗଲା ପରେ ତାପରେ
ହଁ, ଟିକେ ଗଛଟା ହେଇଗଲାଠୁ ତାନେ ଲଗେଇବାକୁ ପଡ଼ିବ। 10 ଦିନ ଭିତରେ ସେ ପହ୍ଲା ରୋଇବାକୁ ପଡ଼ିବ।
ଓହୋ, ଡିଏପି ଖତ ଆଉ ଅଣୁସାର ମିଶେଇକି ଦିଆହେଇକି ତାପରେ ଲଗା ହଉଛି ନାଇଁ?
ହଁ।
ଲଗେଇବାର କେତେ ଦିନ?
ଲଗଉ ତ ପାଣି ଚପେଇ ଦେବୁ।
ଓ, ଲଗେଇ ଦଉ, ପାଣି ଚପେଇ ଦିଅ।
ଏତେ ଡରଲେ ଆଜ୍ଞା, ଏଠୁ ଯେତେବେଳେ ଆୱାର୍ଡ ପାଇବ କେମିତି ହବ?
ପାକ ହେଲା ବେଳକୁ ଆମେ କେମିତି ଜାଣିବା?
ତାର ମକାର ଗ୍ରୋଥଟା ଜଣା ପଡ଼ିଯିବ।
ମକାର ଗ୍ରୋଥଟା ଜଣା ପଡ଼ିଯିବ।
ଏନ୍ତା ଧରିଦେଲେ ଜଟଟା ଶୁଖିଯିବ।
ଆଉ ଏ ଜଟ ଗୁଡ଼ାକ ଶୁଖିଯିବ।
ଓହୋ।
ଆଉ
ଏଇ ଜଟ ଗୁଡ଼ା ଶୁଖିଗଲା ପରେ?
ସେଟା ଅଧା କେଜି କେତେ ଲଗେଇ ଦେଖିଛୁ ସେଟା।
ଓହୋ, ବଡ଼ ଫେଜ୍ କୁଆଡ଼େ ଅଛି?
ସେଇଟା।
ଓହୋ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number 1 YouTube channel Debaraj agriculture farming ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଆସିଥିଲେ ମକା ବାଡ଼ି, ଯେଉଁଟାକି ମଧୁ କକାର ମକା ଚାଷ ଦେଖିବାକୁ। ତ ଆଜି ଆମେ ସିଧାସଳଖ ଭେଟି ନେବା ମଧୁ କକା ସହିତ।
ହଁ।
କକା, ନମସ୍କାର।
ହଁ, ନମସ୍କାର।
ଆପଣଙ୍କର ନାମ କାଁ?
ମଧୁସୂଦନ ମହାକୁଳ।
ମଧୁସୂଦନ ମହାକୁଳ ନାଇଁ କି? ଗ୍ରାମ?
ଗ୍ରାମ ତଳିତା।
ହଁ, ଆଉ ବ୍ଲକ?
ବ୍ଲକ ହେଲା ବଣେଇ।
ଓହୋ।
ଥାନା ବଣେଇ।
ଥାନା ବଣେଇ ନାଇଁ କି? କେତେ ମକା ଚାଷ କରିଛନ୍ତି?
ଏଟା 2 ଏକର ହେଇଯିବ।
2 ଏକର ହେଇଯିବ ନାଇଁ କି?
ହୁଁ।
କେଉଁ ଭେରାଇଟିଟା ମକାର?
ଏଟା ସୁଇଟ୍ କର୍ନ ମକା, ମିଠା ମକା ତା।
ମିଠା ମକା ନାଇଁ କି?
ହେଲେ ଆମେ ତିନି ଜଣ ମିଶିକିରି କରିଛୁ।
ତିନି ଜଣ ମିଶିକି କରିଛ ନାଇଁ କି?
ହଁ, ଇଆଡ଼େ ଆମର ଗୋପାଳ ଭାଇ, ଇଆଡ଼େ ଆସ।
ହଁ, ଆଡ଼େ ଗୋପାଳ ଭାଇ। ହେଲେ ମକା କେତେଟା ଫେଜ୍ରେ କରିଛ ମୋତେ?
ଏଟା ଗୋଟେ ଫେଜ୍ କରିଛୁ।
ଗୋଟେ ଫେଜ୍ରେ ସବୁ 2 ଏକର ଜାଗା ନାଇଁ କି?
ହୁଁ।
ଆଉ ମକା ହେଇଗଲାନି?
ହଁ, ମକା ହେଇଗଲାନି, କିଛି ବିକ୍ରି ହେଇଗଲା, ଆଉ ବିକ୍ରି କିଛି ଚାଲିବ ଏଇନା ଆଉ।
ମକାଟା ମକାଟା ବିକ୍ରି କରିବା ପାଇଁ କେଉଁଠିକି ପଠାନ୍ତି?
ଚାଲୁଛି ବି ଆଉ। ଏଟା ଆମର ବଣେଇ ବଜାର, ତାରପରେ ଲହଣୀପଡ଼ା, ଆମର ଖୁଣ୍ଟଗାଁ ବଜାର ବି, ଆଉ ଏଟା ଥିଲା।
ମକା ଚାଷ କରିବା ପ୍ରଣାଳୀଟା ଆପଣ କେଉଁଠି ଶିଖିଲେ?
ଏଟା ଦେଖ, ଆମର ବୁଲୁ ଭାଇ ଆମକେ ଶିଖେଇଛନ୍, ଆଉ ସିଏ ପ୍ରଥମରେ କରି ଆସିଲାନି ବର୍ଷେ ଆଗରୁ।
ହଁ, ବୁଲୁ ଭାଇ ନାଇଁ କି?
ହଁ, ବୁଲୁ ଭାଇକେ ପଚାର। ବୁଲୁ ଭାଇ ବୋଲେ ତାର ନାଁ ହେଉଛି ଗୋପାଳ ନାୟକ।
ହଁ, ଗୋପାଳ ନାୟକ, ମକା ଚାଷ ବିଷୟରେ କ'ଣ ଅଭିଜ୍ଞତା ଅଛି?
ଆମର ତ ଏଗ୍ରିକଲଚର ଅଫିସରୁ ଆମର ଗ୍ରାମ ସେବକ ଆଜ୍ଞା ଆସିକିରି ଶିଖେଇଥିଲେ ମକା ଚାଷ ବିଷୟରେ। କମ୍ ଖର୍ଚ୍ଚ ଅଧିକା ଲାଭ ହେବ ବୋଲି କହିଥିଲେ ଆଜ୍ଞା ମାନେ। ସେଇଠୁ ଆମେ ବର୍ଷେ 2 ବର୍ଷ ଟିକେ ଏପଟ ସେପଟ ହେଇଗଲା, ତାରପରେ ଧୀରେ ଧୀରେ କରି ସବୁ ଶିଖିଗଲୁଣି ଆଉ।
ହଁ, ଶିଖିଗଲେ ଧୀରେ ଧୀରେ କି ନାଇଁ କି?
ହଁ।
ଏଠି କେତେ କେଜି ମକା ବିହନ?
ଏଠି ଆମର 5 କିଲୋରୁ 6 କିଲୋ ଭିତରେ ଲାଗିଗଲା।
ଓହୋ, 2 ଏକରରେ 5 କେଜିରୁ 6 କେଜି ବିହନ ଲାଗିଯାଏ ନାଇଁ କି?
ହଁ।
ହଁ, ମଞ୍ଜି ଲାଗୁଛି।
ଆଉ ସାର ଖତ?
ସାର ଖତ ଏମିତି ତ ଫେଜ୍କୁ ଫେଜ୍ ତିନି ଫେଜ୍ରେ ଦିଆହେଇଛି।
ସାରଟା ତିନି ଫେଜରେ ଦିଆହେଇଛି ନାଇଁ କି?
ତିନିଟା କିସ୍ତିରେ ଦିଆହେଇଛି।
ମକାରେ ବେଶୀ ଔଷଧ ଲାଗେ କି? ଔଷଧ ପଡ଼ିବ?
ହଁ, ଏଟା ମିଠା ମକା ଯେହେତୁ ପୋକ ବହୁତ ଲାଗେ ତାନେ, ତାକୁ ତାନେ ତିନି ଥର ଚାରି ଥର ମାରବାକେ ପଡ଼େ ମେଡ଼ିସିନ। ଫୁଲ ହଉ ହଉ ତାନେ ମାରବାକେ ପଡ଼ିବ।
ତିନି ଥର। ଫୁଲ ହଉ ମାରିବାକୁ ପଡ଼ିବ ନାଇଁ କି?
ହଁ, ଫୁଲରେ ତାନେ ଗୁଭାରେ ମାରବାକେ ପଡ଼ିବ, ନହେଲେ ପୋକ ଢୁକିଯିବ। ମିଠା ମକା କିନି ଏଟା।
ହୁଁ। ମାର୍କେଟରେ ତାର ଭାव କେମିତି ଅଛି ମିଠା ମକାର?
ଭାଉ ବୋଇଲେ ଆମେ ତ ବିକୁଛୁ 30 ଟଙ୍କା କେଜି ଆମର ବଣେଇ ମାର୍କେଟରେ। କିନ୍ତୁ ଆମେ ବାହାରକେ ପଠଉଛୁ ଯେ ଟିକେ କନସେସନରେ ଛାଡ଼ୁଛୁ।
ଓହୋ।
ନହେଲେ ସେଟା ହଁ, ଗାଡ଼ି ଆସିକି ନେଉଛି ମାଲ।
ଘରୁ ଗାଡ଼ି ଆସିକି? ମାଲଟା
ହେଲେ ଗାଡ଼ି ବାଟେ ନେଉଛି ଯେହେତୁ ଟିକେ ତାକେ ବି ଦେଖୁଛୁ ଆମେ ଆଉ ସେଇ ହିସାବରେ ହଁ, ଟିକେ।
କନସେସନରେ ଦିଆହଉଛି ନାଇଁ ମକା ମଞ୍ଜିଟା ଲଗେଇବାରୁ କେତେ ଦିନରେ ମକା ମଞ୍ଜି ଗଜା
ଶୁଣନ୍ତୁ, ଆମେ ସେଟା ପଢ଼ା ପକେଇଛୁ।
ଓହୋ, ମକା ମଞ୍ଜି।
ମଞ୍ଜିଟା ହଁ, ପଢ଼ା ପକା ହେଇଛି। ପଢ଼ା ପକେଇବା ମାନେ ପଢ଼ା ପକେଇବା 10 ଦିନ ଭିତରେ ସେ ପଢ଼ା ରୋଇବାକୁ ପଡ଼ିବ।
ଓହୋ, ଗୋଟେ ଜାଗାରେ ସବୁ ମଞ୍ଜି ପଳା ପକେଇବେ?
ହଁ।
ଗଜା ହେଇଗଲା ପରେ ତାପରେ ନେଇକି?
ହଁ, ଟିକେ ଗଛଟା ହେଇଗଲାଠୁ ତାନେ ଲଗେଇବାକୁ ପଡ଼ିବ।
ଓହୋ, ଲଗେଇଲା ବେଳେ କାଣା ସାର ଖତ କ'ଣ ଦିଆ ହୁଏ?
ଡିଏପି ଆଉ ଯିଏ ଦେଉଛି ଅନୁସାର ବି ଦେଉଛୁ ଟିକେ ଡିଏପି ଆଉ ଖତ।
DAP ଖତ ଆଉ ଅଣସାର ମିଶେଇକି ଦିଆହେଇକି ତାପରେ ଲଗା ହେଉଛି ନାଇଁ କି?
ହଁ।
ଲଗେଇବାର କେତେ ଦିନ?
ଲଗଉ ତ ପାଣି ଚପେଇ ଦେବୁ।
ଓ, ଲଗେଇ ଦଉ, ପାଣି ଚପେଇ ଦିଅ। ଏଇ ମକା ଗଛ କେତେ ଦିନ ହବ ଏଇ ଗଛ?
2 ମାସ ହେଇଗଲା ଏଟା।
2 ମାସ ହେଇଯିବ ନାଇଁ କି? ହୁଁ। ଆଉ କେତେ ଦିନ ହେଲେ ହବ ଏଇ ମକାଟା ପାଖାପାଖି? ମକା ଆଉ କେତେ ଦିନ ଲାଗିଯିବ ଆଉ 30 ଦିନ କେତେ ଲାଗିଯିବ ମକା ହେବା ପାଇଁ ନାଇଁ କି?
30 ଦିନ କେତେ ଲାଗିଯିବ ଆଉ।
ହୁଁ।
ମାସେ ତାନେ ଆଉ।
ଏ ମକାଟା ପାକ ହେଲା ବେଳକୁ ଆମେ କେମିତି ଜାଣିବା?
ତାର
ମକାର ଗ୍ରୋଥଟା ଜଣା ପଡ଼ିଯିବ।
ଗ୍ରୋଥଟା ଜଣା ପଡ଼ିଯିବ। ଏନ୍ତା ଧରିଦେଲେ ଜଟଟା ଶୁଖିଯିବ।
ଆଉ ଇଏ ଜଟ ଗୁଡ଼ାକ ଶୁଖିଯିବ।
ଓହୋ।
ଆଉ
ଏଇ ଜଟ ଗୁଡ଼ା ଶୁଖିଗଲା ପରେ ଜଣା ପଡ଼ିବ ନାଇଁ କି? ଏଇଟା ବୋଧେ ଗୋଟେ ଫେଜ୍ ନାଇଁ କି? ଏତାଠୁ ବଡ଼ ଫେଜ୍ ଆଗରେ ଅଛି ନାଇଁ?
ହଁ, ସେଟା ବଡ଼ ଫେଜ୍ଟା, ଏଟା ଛୋଟିଆ, ମାନେ ଏଟା ଅଧା କେଜି କେତେ ଲଗେଇ ଦେଖିଛୁ ସେଟା।
ଓହୋ, ବଡ଼ ଫେଜ୍ କୁଆଡ଼େ ଅଛି?
ସେଇଟା।
ଓହୋ, ଠିକ୍ ଅଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଦେଖିବା ମକା ଚାଷ, ଯେଉଁଟାକି 2 ଏକରରୁ 2.5 ଏକର ମକା ଚାଷ ସବୁ ପାକଳ ଅବସ୍ଥାରେ ଅଛି, ଯେଉଁଟାକି ମଧୁ କକାର ଚାଷ ମାର୍କେଟକୁ ଗଲାନି। ଏବେ ଆମେ ଦେଖିବା ସେ ମଝିରେ ଉଠେଇବା। ଏଇ ମକାକୁ ପାଣି କୋଉଠି ଆଣିକି ଦିଅ?
ପାଣି ଏଟା ଆମର କେନାଲରୁ ଦିଆ
ଏଇ କେନାଲଟା କୋଉଠି ଅଛି ପାଣିଟା?
ଏଟା ରୁକୁଡ଼ା।
ରୁକୁଡ଼ା ପାଣି ନାଇଁ କି? ରୁକୁଡ଼ା।
ଆଉ ଆରଗା ସବୁ ବୋରୱେଲରୁ ଚାଷ ହେଉଛି ସେ ଉପର ସାଇଡ଼ଟା।
ସେ ଉପର ସାଇଡ଼ଟା ବୋରୱେଲ ଚାଷ ହେଉଛି ନାଇଁ କି?
ହଁ, କେନାଲରୁ କିଛି ଆଉ ବୋରୱେଲରୁ କିଛି।
ଓହୋ, ହେଲେ
ଏଇଟା ସବୁ ତ ତୋଳା ହେଇସାରିଛି ନା ଏଇଟା? ଆଉ ଗୋଟେ ଗୋଟେ କଷିକା ଅଛି।
ଓହୋ, ସବୁ ତୋଳା ହେଇସାରିଛି, ଗୋଟେ ଗୋଟେ କଷି ଅଛି ନାଇଁ କି? ମକା ସବୁ ସପ୍ଲାଏ କୋଉଠି କରନ୍ତି? ବେଶୀ ସପ୍ଲାଏ କୋଉ ଜାଗାକୁ ଯାଏ?
ଏଟା ଭୁବନେଶ୍ୱର ପଠଉଛି।
ଭୁବନେଶ୍ୱର ଆଉ ରାଉରକେଲା ମାର୍କେଟ ଯାଉଛି କି?
ନାଇଁ।
ରାଉରକେଲା ମାର୍କେଟ ନାହିଁ। ଆମ ଲୋକାଲ ମାର୍କେଟ ବୋଲେ ବଣେଇ ମାର୍କେଟରେ ଆଉ ବେଶୀ କରି ଭୁବନେଶ୍ୱର।
ବଣେଇ ଆମର ବଣେଇ ବୋଲେ 4-5ଟା ବଜାର ହେଉଛି।
ଓହୋ, ଲୋକାଲ ମାର୍କେଟ 4-5ଟା ବଜାର ହେଉଛି, ବାକି ସବୁ ବାହାରକୁ ଯାଉଛି ନାଇଁ କି? ଆଜି ଆମେ ଦେଖୁଥିଲେ ମକା ଚାଷ। ଫାଇନାଲି ଆମେ ମକା ଚାଷ ଦେଖି ସାରିଲେ। ଆମ ସାମ୍ନାରେ ଅଛନ୍ତି ମଧୁ କାକା। ଯଦି ଆପଣମାନଙ୍କୁ ଯଦି ଚାଷ ବିଷୟରେ କିଛି ତଥ୍ୟ ଜଣା ଦରକାର ହୁଏ, ତ ମଧୁ କକା ସହିତ ଯୋଗାଯୋଗ କରିବେ। ତ ମଧୁ କକା, ଯଦି କେହି ୟୁଟ୍ୟୁବରେ ଆପଣଙ୍କୁ ଚାଷ ସମ୍ବନ୍ଧରେ କିଛି ତଥ୍ୟ ମାଗନ୍ତି, ତ ଆପଣ ବତେଇବେ ତ?
ହଁ, ଠିକ୍ ଅଛି, ଆମେ ସେ ବାବଦରେ ସବୁ ବତେଇଦେବୁ।
ବତେଇଦେବେ ନାଇଁ? ଯାହା ଯେହେତୁ ଆପଣ ସୁଇଟ୍ କର୍ନ ମକା ଏଇଟା ପ୍ରଥମ କରିଛନ୍ତି ତଳିତା ଗ୍ରାମରେ।
ହଁ, ତଳିତା ପ୍ରଥମ।
ପ୍ରଥମ। ଆଉ ଯେହେତୁ 2 ଏକର ଜାଗା କରିଛନ୍ତି, ବହୁତ ଅଭିଜ୍ଞତା ଥିବ। ଯଦି ୟୁଟ୍ୟୁବରେ କଣ୍ଟାକ୍ଟ ନମ୍ବର ଆମେ ଦେଇଦେବୁ, ଯଦି କେହି ବି କିଛି ଜିନିଷ ପଚାରନ୍ତି, ଆପଣ ଟିକେ
ହଁ, ଠିକ୍ ଅଛି।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଦେଶୀ କୁକୁଡ଼ା ବୋଇଲେ ଏଇଆ ଦେଶୀ ବୁଲେଇ ଏଇଆ କାଉରା କାଉରା ଦେଶୀ।
ବଜାର ଅଛି।